ନବନିର୍ବାଚିତ କନ୍ଧମାଳ ଲୋକସଭା ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କୁ ରାଇକିଆରେ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା। ଉଦୟଗିରି ବିଧାୟକ ପ୍ରାର୍ଥୀ ମାନଗୋବିନ୍ଦ ପ୍ରଧାନ, ପୂର୍ବତନ ବିଧାୟକ ମନୋଜ ପ୍ରଧାନ, ଅଜୟନ୍ତୀ ପ୍ରଧାନଙ୍କ ନେତୃତ୍ୱରେ କନ୍ଧମାଳ ଜିଲ୍ଲା ସଭାପତି ଜଗନ୍ନାଥ ସାହୁଙ୍କ ଉପସ୍ଥିତିରେ ସାଂସଦଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ରାଇକିଆ ବେରେଡାକିଆ ଛକ ନିକଟରୁ ସାଂସଦଙ୍କୁ ପାଛୋଟି ଆଣି ବସ୍ଷ୍ଟାଣ୍ଡରେ ଆୟୋଜିତ ଏକ ପଥପ୍ରାନ୍ତ ସଭାରେ ଉପଢୌକନ ଓ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ରାଇକିଆର ସରସ୍ୱତୀ ଶିଶୁ ମନ୍ଦିର, ଜଗନ୍ନାଥ କମିଟି, ପଞ୍ଚୁଦଣ୍ଡ ପରିଚାଳନା କମିଟି, ବଣିକ ସଂଘ, ଲକ୍ଷ୍ମୀପୂଜା କମିଟି, କ୍ରୀଡ଼ା ଅନୁଷ୍ଠାନ କମିଟି, ଆଞ୍ଚଳିକ କଳା ପରିଷଦ, Baptist church, Catholic church, press club, motor ଚାଳକ ସଂଘ ସମେତ ବହୁ ଅନୁଷ୍ଠାନର କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ରାଇକିଆର ବିଭିନ୍ନ ମନ୍ଦିର ପରିଦର୍ଶନ କରି ଠାକୁରଙ୍କ କୃପା ଲାଭ କରିଥିଲେ ଏବଂ ସାଧାରଣ ଜନତାଙ୍କ ସହ ମିଶିଥିଲେ। ବହୁ ସଂଖ୍ୟାରେ ବିଜେପି କର୍ମୀ, ସାଧାରଣ ଜନତା, ରାଇକିଆର ଉପାନ୍ତ ଅଞ୍ଚଳର ଲୋକେ ଉତ୍ସାହିତ ହୋଇ ବିପୁଳ ସଂଖ୍ୟାରେ ଯୋଗ ଦେଇଥିଲେ। ନିର୍ବାଚନରେ ରାଇକିଆରୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜନତା ଜନାର୍ଦ୍ଦନ ମୋତେ ନେତା ବାଛିଥିବାରୁ ଖୁସି ପ୍ରକଟ କରିଥିଲେ। ରାଇକିଆ ଅଞ୍ଚଳରେ କୃଷି ଜଳସେଚନ ସୁବିଧା ସହିତ ସାମୂହିକ ବିକାଶ ପାଇଁ ମୋଦିଜୀଙ୍କ ସହଯୋଗରେ କାମ କରିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି ସାଂସଦ।
ସାଧାରଣ ଜନତା, ଶୁଭେଚ୍ଛୁ, କାର୍ଯ୍ୟକର୍ତ୍ତା, କର୍ମୀ, ଅଗଣିତ ଲୋକ ଲାଗିଥିଲେ ଏ ଓଡ଼ିଶାର ଯେଉଁ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାରୀ ସରକାରକୁ ବିଦାୟ ଦେବା ପାଇଁ ଏବଂ କେନ୍ଦ୍ରରେ ସେବା, ସୁଶାସନ, ଗରିବ କଲ୍ୟାଣକାରୀ ଯୋଜନା ଯେଉଁଭଳି ଭାବରେ ମାନନୀୟ ମୋଦିଜୀଙ୍କ ନେତୃତ୍ୱରେ ହେଇଛି, କେନ୍ଦ୍ରରେ ମୋଦିଜୀଙ୍କ ନେତୃତ୍ୱରେ, ଓଡ଼ିଶାରେ ମାନ୍ୟ ମୋହନ ମାଝୀଙ୍କ ନେତୃତ୍ୱରେ ବର୍ତ୍ତମାନ ସରକାର ଗଠନ ହେଇଯାଇଛି। ଆମେ ଯେହେତୁ ଲୋକମାନେ ଆମମାନଙ୍କୁ ପ୍ରବଳ ପ୍ରବଳ ଜନମତ ଦେଇକି ଜିତେଇଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ମୁଁ ଆସୁଛି ଏବଂ ଧନ୍ୟବାଦ ଅବସରରେ ସେମାନେ ମଧ୍ୟ ମୋତେ ସମ୍ବର୍ଦ୍ଧିତ କରୁଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ପ୍ରବଳ ଆଗ୍ରହ, ପ୍ରବଳ ଉଦ୍ଦୀପନା, ପ୍ରବଳ ଉତ୍ସାହ ଭିତରେ ସାଧାରଣ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଲୋକମାନଙ୍କ ଭିତରେ ଆଗ୍ରହ ରହିଛି, ସେ ସୂଚେଇ ଦେଉଛି ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସଂଗଠନ ଏଠି ମଜବୁତ ହେବ ଏବଂ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରେ ରାଇକିଆରେ ବିକାଶର ଧାରାକୁ ଆଗକୁ ବଢ଼ାଇବା ପାଇଁ ନିଶ୍ଚିତ ଭାରତୀୟ ଜନତା ପାର୍ଟିର ଯେଉଁ କର୍ମୀମାନେ ଅଛନ୍ତି, ସେମାନେ ଯେଉଁ କଥା କହିବେ, ସାଧାରଣ ଜନତାଙ୍କର ଦୁଃଖ ଯେଉଁ ଜଣାଇବେ, ତାକୁ ଆମେ ନିଶ୍ଚିତ ସମାଧାନ କରିବା ପାଇଁ ଚେଷ୍ଟା କରିବୁ, ଆଗକୁ ବଢ଼ିବୁ।
କନ୍ଧମାଳରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।